ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ରବୀନ୍ଦ୍ର ମହାପାତ୍ର, ଶୈଳଭମା ମହାପାତ୍ର ଏବଂ ସୌରଭ ନାୟକ। ପଞ୍ଚମ ଦଳରେ ଅଛନ୍ତି ଦିବ୍ୟା ଦାସ, ଆଲୋକ କୁଣ୍ଡୁ ଏବଂ ସୁମନ ଦାସ। ବାଦ୍ୟଯନ୍ତ୍ରରେ ଯଥାରୀତି ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତକ୍ଷର ଦାୟିତ୍ୱ ମୋର। ଦୀନ ବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନ ବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହୋ, କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନ ବନ୍ଧୁ ହୋ, କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଅନ୍ତ ଅକ୍ଷର ବାହାରି ଆସିଲା କ। ଆଜି ଏଇ କ ଅକ୍ଷରକୁ କିଏ ଖେଳିବେ? ଆଜି ଲଢ଼େଇ ହେବ ବରିଷ୍ଠ ଜ୍ୟେଷ୍ଠ। ଦେଖାଯାଉ। ସହଜ ପ୍ରଶ୍ନ, ହାତ ଟେକିବାକୁ ପଡ଼ିବ। କୋଉ ରୁମ୍ରେ କାନ୍ଥ ନାହିଁ? କୋଉ ରୁମ୍ରେ କାନ୍ଥ ନାହିଁ? ମଧ୍ୟମ ହାତ ଉଠିଛନ୍ତି।
ମସରୁମ୍।
ବରିଷ୍ଠ ଏକ୍ସପିରିଏନ୍ସ ଅଛି। ମସରୁମ୍ ମାନେ ଛତୁ, ଠିକ ଉତ୍ତର। ଏବେ କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମରକତ ହେମ ବେନି କଳେବର, ହୋଇ ନାହାନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ। କୁଶଳ କରି ଲକ୍ଷ୍ମଣ ସେବା କରି ଥାନ୍ତି ଟିକି ପାଦ କମଳ। ହନୁ ହେ ବେନି ଭାଇଙ୍କର କୁଶଳ, ବେନି ଭାଇଙ୍କର କୁଶଳ।
ଆରେ ବାହ, ଛାନ୍ଦରୁ ଛାନ୍ଦରୁ ଆସିଗଲା।
ବିଚିତ୍ର ରାମାୟଣ।
ବିଚିତ୍ର ରାମାୟଣ, କୁଶଳ। ଲ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଲ, ଲ।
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 ଲ ଅଛି।
ଲ ଅଛି ମାନେ?
ଅଛି, ଅଛି।
ଅଛି।
ଓକେ, ଲ।
ଲୁହ ବହି ଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଲୁହ ବହି ଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଅନ୍ତରେ ଜଗାଏ ଭକ୍ତି ଆରତି ତୁମର, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ। ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ।
ନାଇଁ, ଲ ଅକ୍ଷର ପାସ୍ ହେଲା ଯେ, କିନ୍ତୁ କ୍ରସ୍ ଲାଇନ୍ ସୁମନ ବେସୁରା ହେଇଗଲା। ଅନ୍ତ ଅକ୍ଷର ମ ପାଇଲି। ସୁମନ ଉଠ। ମ ଅକ୍ଷର ବାଜି ମଧ୍ୟମ ଦଳ, ମଧ୍ୟମ ମ।
ମାନସିକ କରିଛି ମୁଁ ମନରେ ମୋର, ମନରେ ମୋର। ମାନସିକ କରିଛି ମୁଁ ମନରେ ମୋର, ମନରେ ମୋର। ହାତେ ଧରିଥିବି ରୁଦ୍ରାକ୍ଷର ମାଳା, ହାତେ ଧରିଥିବି ରୁଦ୍ରାକ୍ଷର ମାଳା। ମୁଖେ ଜପୁଥିବି, ମୁଖେ ଜପୁଥିବି କରିଛି ମୁଁ ମନରେ ମୋର, ମନରେ ମୋର, ମାନସିକ କରିଛି ମୁଁ ମନରେ ମୋର, ମନରେ ମୋର।
ମ ଅକ୍ଷର ପାରି କରିଛନ୍ତି ମଧ୍ୟମ ଦଳ। ଆଉ ର ଅକ୍ଷରର ବାଜି, ର ଅକ୍ଷରର ବାଜି ଲାଗିଯାଇଛି ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର।
ରାଶି ରାଶି ରସେଇଲେ ମତେ ଆଜଲୋ ଓ କଳା ରସିକ ରାଜା, କଳା ରସିକ ରାଜା। ଚନ୍ଦନ ଚନ୍ଦନ ବାସୁଛି ପବନ, ପାଣି ଲାଗି ମତେ କର୍ପୂର ସମାନ, ଘର ଲାଗେ ଶ୍ୟାମ କୁଞ୍ଜଲୋ କଳା ରସିକ ରାଜା, କଳା ରସିକ ରାଜା, କଳା ରସିକ ରାଜା।
ଆଚ୍ଛା, ର ଅକ୍ଷର ସୁନ୍ଦର ଗୀତରେ ପାରି କରିଛନ୍ତି ପଞ୍ଚମ ଦଳ। ଏବେ ଜ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ଜ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ।
ଜୟ ମା ସିଂହ ବାହିନୀ ଜଗତ ବନ୍ଦିନୀ, ଜୟ ମା ସିଂହ ବାହିନୀ ଜଗତ ବନ୍ଦିନୀ, ଶକ୍ତି ରୂପିଣୀ ଜଗତ ବନ୍ଦିନୀ, ଶକ୍ତି ରୂପିଣୀ ଜଗତ ବନ୍ଦିନୀ, ମା ମହିଷାମର୍ଦିନୀ, ମା ମହିଷାମର୍ଦିନୀ। ଜୟ ମା ସିଂହ ବାହିନୀ ଜଗତ ବନ୍ଦିନୀ, ଜୟ ମା ସିଂହ ବାହିନୀ ଜଗତ ବନ୍ଦିନୀ।
ଆଚ୍ଛା, କଣ ଟେନସନ ଲାଗୁଛ କି ସୌରଭ?
ଆଜ୍ଞା, ନା, ଠିକ ଅଛି।
ଅଭିଜ୍ଞ ଖେଳାଳି, ତଥାପି ଟିକେ ମତେ ଟେନସନ ଲାଗିଲା। କାହିଁକି ମୁହଁରେ ଟିକେ ଟେନସନ ଲାଗିଲା?
ନାଇଁ, ଟିକେ ଲାଗୁଥିବ, କାହିଁକିନା ଓବିୟସଲି ଖେଳ ସବୁବେଳେ ଟେନସନ୍, ଇଏ ଖେଳ ସବୁବେଳେ।
ଓକେ, ଏବେ ନ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ନ ଅକ୍ଷରରେ।
ନାଚୁଛି ଲୋ ନାଚୁଛି କଳା ହଂସ ନାଚୁଛି, ନାଚୁଛି ଲୋ ନାଚୁଛି କଳା ହଂସ ନାଚୁଛି, କୁହୁକ ମନ୍ତର କରିଦେଇଛି, ସାରା ଦୁନିଆକୁ କିଣି ନେଇଛି, କୁହୁକ ମନ୍ତର କରିଦେଇଛି, ସାରା ଦୁନିଆକୁ କିଣି ନେଇଛି। ଦେଖ ଲୋ ହଂସ ସାଥିରେ ସାରା ଦୁନିଆ ହସୁଛି। ନାଚୁଛି ଲୋ ନାଚୁଛି କଳା ହଂସ ନାଚୁଛି, ନାଚୁଛି ଲୋ ନାଚୁଛି କଳା ହଂସ ନାଚୁଛି।
ବାহ ଆଲୋକ, ପୁରା ମୁଡରେ ଆଉ ନଅ ଅକ୍ଷର ପାରି କରିଛନ୍ତି। ଚ ଅକ୍ଷରର ବାଜି ଲଗେଇ ଦେଇଛନ୍ତି ମଧ୍ୟମ ଦଳ। ଚ ଅକ୍ଷରରେ ଚ।
ମୋ ପାଖରେ ଅଛି।
ଆଚ୍ଛା।
ଗା, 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 ବଢ଼ିଆ ବଢ଼ିଆ।
ମାନେ
ଚନ୍ଦନ ଲେପି ଦେବି ଶ୍ରୀଅଙ୍ଗେ, କର୍ପୂର ଲେପି ଦେବି ଶ୍ରୀଅଙ୍ଗେ, ଚନ୍ଦନ ଲେପି ଦେବି ଶ୍ରୀଅଙ୍ଗେ, କର୍ପୂର ବୋଳି ଦେବି ଶ୍ରୀଅଙ୍ଗେ, ମଣିମା ହେ, ମଣିମା ହେ, ମଣିମା ହେ, ଅନୁମତି ଟିକେ ମାଗେ, ଚନ୍ଦନ ଲେପି ଦେବି ଶ୍ରୀଅଙ୍ଗେ, କର୍ପୂର ବୋଳି ଦେବି ଶ୍ରୀଅଙ୍ଗେ।
ଏବେ ଗ ଅକ୍ଷର, ଗ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ।
ଅଛି।
ଅଛି।
ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ,
ଆରେ ବାह, ଅଛି ମାନେ ଭଲ ପରମ୍ପରା ଟିକେ ମନେ ପଡ଼ିଯାଇଛି। ଗାଁରେ ବୀଣା 9 ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। 9 9 ଅଛି।
ଅଛି। କାଇଁ ନାନୀ ଗାଇଲେନି ତ? ମୁଁ କହିଲି ଅଛି ମାନେ ନାନୀ ଆଉଥରେ ଗାଇଦେବେ।
ଓ ନାନୀ।
ସାର୍, ନାନୀ ଆଉ ଭାଇନାମାନଙ୍କ ପାଖରେ ଏତେ ଗୀତ ଅଛି ଯେ କିଏ ଗାଇବେ କନଫ୍ୟୁଜ ହେଇଯାଉଛନ୍ତି।
Right.
ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶିଳାକୁ ଚିଟାଉ। ଏବେ ମରୁଅଛି ଝୁରି, ଏବେ ମରୁଅଛି ଝୁରି, ଦରିଦ୍ର ରତନ ପାଇ ହରାଇଲା ପରି, ଏବେ ମରୁଅଛି ଝୁରି, ଦରିଦ୍ର ରତନ ପାଇ ହରାଇଲା ପରି।
ରବୀନ୍ଦ୍ର, ତମେ ମଝିରେ ଯୋଉ ଭୁଲିଗଲା ଭଳିଆ ଭୁଲି ଯାଇଥିଲ ନା, ମାନେ ଏମିତି ଭୁଲିଗଲି, ପାତାଳିଟା ଦିଶିଲା ବୋଲି ପୁଣି ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା କି ଲାଇନଟା?
ଭାଇନା, ଯେ ଦି ତିନି ଗେରା ସେଠି ବୁଲିଗଲା।
ନା, ବୁଲିଲି କିନ୍ତୁ ମନେ ପଡ଼ିଗଲା।
ଓକେ, ର ଅକ୍ଷରର ବାଜି ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର।
ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ ସକାଳୁ ସକାଳୁ, ପୁରୀ ଆଡ଼େ ମତେ ଟାଣେ ରେ, କାଳିଆ ମକୁ ଜାଣେ ରେ, କାଳିଆ ମକୁ ଜାଣେ, କାଳିଆ ମକୁ ଜାଣେ ରେ, କାଳିଆ ମକୁ ଜାଣେ। ଚରଣ ନଥାଇ ଶରଣ ଦଉଛି, ଚରଣ ନଥାଇ ଶରଣ ଦଉଛି, ଚରଣ ନଥାଇ ଶରଣ ଦଉଛି, କାନ ନାହିଁ ଡାକ ଶୁଣେ ରେ, କାଳିଆ ମକୁ ଜାଣେ ରେ, କାଳିଆ ମକୁ ଜାଣେ, କାଳିଆ ମକୁ ଜାଣେ ରେ, କାଳିଆ ମକୁ ଜାଣେ।
ଆଉ ଅଛି, ଆଉ ପଚାରୁଛ, ଅଛି ଅଛି ଅଛି। କୁହୁକ ଜାଣେ, 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। 9 ଅକ୍ଷରରେ।
ଅଛି ଅଛି ଅଛି।
9, ଆଚ୍ଛା।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ, ଉଦ୍ଧାର କର ମତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ଅଛି, ନିଜ ଗୀତ ଅଛି ଆଉ।
ସାର୍, ମତେ ଏ ଗୀତଟା ସ୍ପେଶିଆଲି ବହୁତ ହି ଭଲ ଲାଗେ ଆଉ ସାର୍ ଗାଇଲେ ସେଥିପାଇଁ thank you.
ଓ, ଆସିଗଲା ଆସିଗଲା। କିନ୍ତୁ ସାର୍, ଅନ୍ୟ ଜାଗାରେ ଗାଇବା ଆଉ ଭଜନ ଅନ୍ତାକ୍ଷରୀ ଆସନରେ ବସି ଗାଇବା ଭିତରେ ବହୁ ଫରକ ଅଛି।
ଏଇ ଜାଗାରେ ସମସ୍ତେ ଏକା।
ଭାଇନା, ଏ ସିଟ୍ ତଳେ ଟେନସନ ଯନ୍ତ୍ର ଲାଗିଛି।
ହଁ। ଟେନସନ ଯନ୍ତ୍ର ଲାଗିଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଦର୍ଶକ ବନ୍ଧୁ ଫଳାଫଳ ସୁମନ ପାତାଳୀରେ ଅବସ୍ଥିତ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଉଭୟ ଦଳର ପ୍ରତିଯୋଗୀ ଗୀତ ଗାଇବେ, ଆଉ ସେଇ ଗୀତ ଭିତରେ ସର୍ବନିମ୍ନ ଦୁଇଟି ଶବ୍ଦ ଭୁଲ ଗାଇବେ। ଦୁଇଟି ଶବ୍ଦ ଭୁଲ ଗାଇବେ। ପ୍ରତିପକ୍ଷ ଦଳ ଭୁଲ ଧରିବେ। ଭୁଲ ନ ଧରି ପାରିଲେ ପାତାଳି। ଯଦି ଭୁଲ ନ ଗାଇବେ ଅପରପକ୍ଷ, ତାହେଲେ ପାତାଳି। ବୁଝି ହେଇଗଲା କଥା?
ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ଏବେ ଦୁଇଟି ଶବ୍ଦ ଭୁଲ ରଖି ଗୀତ ଗାଅ। ତମେ ମାନେ ଦୁଇଟି ଶବ୍ଦ ଭୁଲକୁ ଧରିବ। ଓକେ?
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ପରାଣ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ପରାଣ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଭାବ ଚନ୍ଦନରେ, ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ପରାଣ ଧନ।
ଓକେ, ମଧ୍ୟମ ଓକେ। ଏବେ ପଞ୍ଚମ ଦଳଙ୍କ ପାଳି, ଭୁଲ ଧରିବେ।
ଗୋଟେ ଧରିପାରିବି।
କ'ଣ, କୋଉଟା?
ଭକତ ପରାଣ ଧନ ନୁହଁ, ଜୀବନ ଧନ।
ଏକ, ଆଉ ଗୋଟେ?
ଲାଷ୍ଟଟା।
ଆଉ ଗୋଟେ ଲାଷ୍ଟରେ।
ଲାଷ୍ଟଟା।
ଲାଷ୍ଟ କ'ଣ?
ଲାଷ୍ଟରେ ସେ ତ ହୃଦ ଚନ୍ଦନରେ, ଏଇଟା ଭୁଲ ଗାଇଲେ।
ଇସ୍, ସୁମନ, ସୁମନ, ତମେ ଠିକ ଧରିଛ।
ଦିଟା ଯାକ ଭୁଲ ଅଛି।
ସିଏ ଗାଇଲେ ଭାବ ଚନ୍ଦନ, ତମେ ହୃଦ ଚନ୍ଦନ ଗାଇଲ। ଠିକ ଧରି ପାରିଥିବାରୁ ସୁମନ ଆସ। ଭକତ ଜୀବନ ଧନ ଜାଗାରେ ପରାଣ ଧନ ଗାଇଥିଲେ ଦିବ୍ୟା, ତମେ ଠିକ ଧରିପାରିଲ। ଆଉ ଭାବଚନ୍ଦନ ଗାଇଥିଲେ ହୃଦ ଚନ୍ଦନ ଜାଗାରେ ସୁମନ, ତମେ ଠିକ ଧରିପାରିଲ। ଏବେ ତମମାନଙ୍କର ପାଳି, ଦୁଇଟି ସର୍ବନିମ୍ନ ଭୁଲ ରଖି ତାଙ୍କୁ ଶୁଣେଇବ। ଦେଖିବା ସିଏ ଧରିପାରୁଛନ୍ତି କି ନାହିଁ।
ଆଚ୍ଛା, ମୁଁ ଦେବି।
ଓକେ।
ଗାଇବୁ ଆଜି ଠିକ ଗାଇବୁନି।
ମାନେ ସବୁବେଳେ ଭୁଲ ଗାଇକିରି ପାତାଳି ଯିବା ହୁଏ, ଆଜି କିନ୍ତୁ ଭୁଲ ଗାଇବ ନ ଗାଇଲେ ପାତାଳି।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। 10 ଦିନ ପାଇଁ ତୁମେ ଗଲି ଦେଇ, 10 ଦିନ ପାଇଁ ତୁମେ ଗଲି ଦେଇ, ମୁଁ ଅନ୍ନ ପସରିବି କାହାକୁ? କିଣି ଘିନି ଯାଉଛ ଜଗନ୍ନାଥଙ୍କୁ, କିଣି ଘିନି ଯାଉଛ ଜଗନ୍ନାଥଙ୍କୁ।
ମୁଁ ଧରିବି ଭାଇନା।
କଣ ସୁମନ, ସୁମନ ବୁଦ୍ଧିରେ ସେ ଯାହା ଶୁଣେଇଲା।
ନା, ଏଇଆ କଲେ ଗୋଟେ ନୂଆ କ୍ୟାଲେଣ୍ଡର ହବ, 10 ଦିନ ହବ ରଥଯାତ୍ରା।
ଭୁଲ ନମ୍ବର 1 ଗଲା।
ଏକ ନମ୍ବର 2, ଅର୍ଣ୍ଣ ପସରିବି।
ଅନ୍ନ ପରସି
ଇଏ ଗୋଟେ ନୂଆ ଅଭିଧାନ ବି ଲେଖା ହବ।
ନା, ଏଇଟା ପ୍ରିଣ୍ଟିଂ ମିଷ୍ଟେକଟା।
ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଧରିନେଲେ ସୁମନ।
ଇଜି ହେଇଗଲା।
ତମେ ସିନା ଆଉ ଟିକେ ଚାଲାକି କରିଥାନ୍ତ।
ସାର୍, ଆମେ ଯାଉ ପାତାଳି ଗଲୁନି।
ଏବେ ମଧ୍ୟମ ଦଳ, ମଧ୍ୟମ ଦଳ, ତମମାନଙ୍କ ପାଳି।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର ଜଗା ଠାକୁର, ତୁମରି ମୁହଁରୁ ଝରି ପଡ଼ୁ ପୁଣି, ତୁମରି ମୁହଁରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର ଜଗା ଠାକୁର, ହେ ମୋର ଜଗା ଠାକୁର।
ବଢିଆ।
ଦୁଇଟି ଶବ୍ଦ ଭୁଲ ରଖିଛ ନିଶ୍ଚିତ ଭାବରେ। ଇସ୍, କ'ଣ ଦିଦିଟା ହାତ କାହିଁ? ସୁମନ ଆଉ ବାକି ରହିଲ କାହିଁକି? ତିନିଟା ତ କରିଦେଇଥାନ୍ତା ହାତ ଉଠେଇକିରି।
ବିଶ୍ୱାସ ଅଛି ସେମାନେ।
ଆଚ୍ଛା, ପ୍ରଥମ ଭୁଲ।
ହେ ମୋର କଳା ଠାକୁର।
ଜଗା ଠାକୁର ଗାଇଥିଲେ, ହେ ମୋର ଜଗା
ସେ ଗାଇଲେ କଣ?
ଜଗା ଠାକୁର।
ଠାକୁର।
ଆଚ୍ଛା, ଦ୍ୱିତୀୟ ଭୁଲ।
ତୁ ଓଠରୁ ସେଟା ହବ।
ତୁମରି ଓଠରୁ।
ତୁମରି ମୁହଁରୁ।
ଏତେ ଲୋକପ୍ରିୟ ଗୀତ। ଓକେ।
ଠିକ ଠିକ।
ଓକେ, ଏବେ ବର୍ତ୍ତମାନ ପଞ୍ଚମ ଦଳ, ତମମାନଙ୍କ ପାଳି।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା।
ନଡ଼ିଆରେ ଲାଗିଥାଉ କତା, ଚାଲିଯିବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳି ଗଡ଼ି। ଚାଲିଯିବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳି ଗଡ଼ି। ବେଗି ବେଗି ଯାଇ ପଠାଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ଓକେ, ଦିଟା ଶବ୍ଦ ବର୍ତ୍ତମାନ ଧରିବାକୁ ପଡ଼ିବ।
ପ୍ରଥମେ କୁହନ୍ତୁ, ଦିଟା ଶବ୍ଦ ଭୁଲ କରିନାହାନ୍ତି, ଗୋଟିଏ କରିଛନ୍ତି।
ଦିଟା ମୁଁ ପାଇଛି, ମତେ ଯାହା ଶୁଭୁଛି ଦିଟା ମୁଁ ପାଇଛି, ତା ଭିତରୁ ଦୁଇଟା ପାଇଛି ମୁଁ। ପ୍ରଥମ ଶବ୍ଦ କ'ଣ?
ପ୍ରଥମ ଶବ୍ଦ ଚାଲିଯିବ ନୁହଁ, ଛାଡ଼ିଯିବ, ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି।
ଛାଡ଼ିଦେବ ପରା କେନ୍ଦୁଝର, ନମ୍ବର 1। ନମ୍ବର 2?
ମାଜଣା ବେଳେ ତ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠା।
ସେଇଠି ଗୋଟେ କ'ଣ ରହିଛି, ସେଇଠି ଗୋଟେ କ'ଣ ରହିଛି।
ପାଇବେନି।
ବେଗି ବେଗି ଯାଇ ପଠା ତ।
ପାଇବେନି।
ସେଇଠି ଗୋଟେ କ'ଣ ରହିଯାଇଛି।
ଜାଣି ହେଲାନି।
ସାର୍, ତିନି ଜଣ ଯାକ ପାତାଳି।
ନାଇଁ, ପାତାଳି ନାଇଁ, ଗୋଟେ ଧରି ପାରିଛନ୍ତି ତ ଆଉ ଗୋଟେ ଧରି ପାରିନାହାନ୍ତି, ତ ମାଇନସ୍ ପଏଣ୍ଟ ଲାଗିବ ଯେ।
ଆଉ ଥରେ ଗାଇ ହବ?
ଫାଇନାଲ। ଆଉ ସମୟ ପାସ୍ ହେଇଯାଇଛି, ସେ ଉଚ୍ଚାରଣରେ ସେ କଥାଟା ରହିଗଲା। ଯେତିକି ମତେ ଶୁଭିଲା, ମତେ ଯେତିକି ଶୁଭିଲା, ଧରିପାରିନ ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ସେ ଆକ୍ଚୁଆଲି ବାଜଣା ବେଳ ତ ଯିବ କାଳେ ଗଡ଼ି ଗାଇଛି।
ବାଜଣା ବେଳ ଲୋ ଯିବ କାଳି ଗଡ଼ି।
ବହୁତ ପାଖାପାଖି ଭୁଲ ଥିଲା, ମାଟା ବା ହଠାତ୍ ଜଣା ପଡ଼ିବ ନାହିଁ, କିନ୍ତୁ ମତେ ଶୁଭିଲା।
ଗାଇବାର ଚାଲାକ ଅଛି।
ଓକେ, ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗି ସାରିଛି। ଏବେ ତମମାନଙ୍କ ପାଳି।
22 ପାହାଚ ସରି ଆସିଲାଣି, ଜୀବନ ପାହାଚ ରହିଛି ବାକି ହୋ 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 ହୋ। ସତେ କି ବସିବି ଥରେ ସେ ପାହାଚେ, ସତେ କି ବସିବି ଥରେ ସେ ପାହାଚେ, ଆଖିରେ ଦେଖିବି ସେ ଚକାଆଖି ହୋ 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 ହୋ।
ଭାବୁଛି ପିଲାମାନେ ଜାଣି ଦେଇଥିବେ ଏତେ ଲୋକପ୍ରିୟ ଗୀତ। ବାବା, ହାତ ଖାଲି ଦି ଦିଟା ହାତ ଉଠୁଛି। ସୁମନ, କଣ ହାତ ଉଠୁନି କାହିଁ ତମର?
ହାତ ଉଠଉନୁ।
ମତେ ଏବେ ଡାଉଟ୍ ଅଛି, ସେମାନେ କହିସାରନ୍ତୁ, ତାପରେ ମୁଁ କହିବି।
ଆଚ୍ଛା, ଡାଉଟ୍ ଅଛି।
ସେଇଟା ହଉଛି ଜୀବନ ପାହାଚ ଚଢି ଆସିଲାଣି।
ଆଗ 22 ପାହାଚ ହେଇଗଲା।
ଆଗ
22 ପାହାଚ ଓଲଟେଇ ଦେଲେ।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି।
ଓକେ, ଏଠି କେତେଟା ଭୁଲ ରହିଲା? ଗୋଟେ?
ଦିଟା।
ଦିଟା।
ଜୀବନ ଜାଗାରେ 22 କହିଲେ, 22 ଜାଗାରେ ଜୀବନ କହିଲେ।
ଏକଦମ ଠିକ।
ଦିଟା।
ଏକଦମ ଠିକ।
ତାପରେ କ୍ରସରେ ସତେ କି ଚଢ଼ିବି ମୁଁ ସେ ପାହାଚ, ସତେ କି ବସିବି।
ବସିବି କହିଛନ୍ତି।
ପାହାଚେ କହିଥିଲେ, ପାହାଚ ସେଟା ହବ।
ପାହାଚେ ବି କହିଲେ।
ବାବା, ଏତେ ମାଇନ୍ୟୁଟଲି ପିଲାମାନେ ଧରିଛନ୍ତି। ଆଉ ଆମର ଥିଲା କଥା ଯେ ଦିଟା ଶବ୍ଦ ଭୁଲ କରିବା।
ତମର ଅଧିକା ହେଇଗଲା କି?
ଅଧିକା ହେଇଗଲା।
ମୋବାଇଲ ଏକ୍ସଚେଞ୍ଜ ଅଫରରେ ପଳେଇବ, ଗୋଟେ ହେବ।
ଏକ୍ସଚେଞ୍ଜ ଅଫରରେ। ହଉ, ଏକ୍ସଚେଞ୍ଜ ଅଫରରେ ଗୋଟେ ଗଲା, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଠିକ ଅଛି, ଠିକ, ଓକେ।
ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ, ଦେଖାଯାଉ।
ଯମୁନା ଯିବାକୁ ତତେ ହୋଇଛି ମନା, ଯମୁନା ଯିବାକୁ ତତେ ହୋଇଛି ମନା, ହାତରୁ କଳସୀ ପଡୁଛି ରେ ଖସି, ହାତରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା, ଯମୁନା ଯିବାକୁ ତତେ ହୋଇଛି ମନା, ଯମୁନା ଯିବାକୁ ତତେ ହୋଇଛି ମନା।
ଆଚ୍ଛା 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 ଆଚ୍ଛା।
ହଉ।
ହଁ।
ଏଇଟା କେହି ଧରିପାରିବେନି ଭାଇନା।
ହଁ, ପୁରା ତ।
ଧରିପାରିବେନି?
ଆମେ ଧରିଦେଇ ସାରିଲୁ।
ଏକ ନମ୍ବର।
ପ୍ରଥମେ ହେଉଛି ଯମୁନା ଯିବାକୁ ତତେ, ସେଟା ଭୁଲ ଗାଇଛ, ସେଟା ହେଉଛି ମତେ।
ମତେ ଭୁଲ ନମ୍ବର 1।
ସେକେଣ୍ଡ ହେଉଛି କାଖରୁ ବଦଳରେ ସେଇଟା ଗାଇଛନ୍ତି ହାତରୁ।
ଓ, ହେଇଗଲା?
ଠିକ ତ?
ପୁରା ଠିକ।
ହଁ, ପୁରା ଠିକ। ଓକେ, ମଧ୍ୟମ ଦଳ, ଏବେ ତମମାନଙ୍କ ପାଳି।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳାଚଳ କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ଦୁବ କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା।
ଆଚ୍ଛା, ଦିବ୍ୟା।
ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ।
ଆଚ୍ଛା, ସେ ଗାଇଲେ
ନୀଳାଚଳ।
ନୀଳାଚଳ କାଳିଆକୁ।
ଓକେ, ନୀଳାଚଳ ଗାଇଲେ।
ତାପରେ ଆଉ ଗୋଟେ କହିଲେ ସୁର ଜାଗାଟାରେ ଗୋଟେ ଅଛି।
କେଉଁ ସୁର? ହଁ।
କେଉଁ ସୁରପତି।
ସେଇ ଜାଗା ତ ଭୁଲ। ଆଉ କେଉଁ ସୁର?
ନାଇଁ, ହଁ, ଠିକ ଅଛି।
କେଉଁ ସୁରପତି କଣ ଗାଇଥିଲେ?
କେଉଁ ସୁରପତି।
ନାଇଁ, ପଞ୍ଚମ ଦଳ, ତମେ କନଫ୍ୟୁଜ। ଗୋଟିଏ ମାତ୍ର ଭୁଲ ତମେ ଧରିଛ, ଆର ଭୁଲଟି ତମେ ଧରି ପାରିଲ ନାହିଁ। ଏଟା ବି ବହୁତ ଲୋକପ୍ରିୟ ପରମ୍ପରାର ଗୀତ ଆମର। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଆଗ ଲଗେଇ ଦେଲି। ତାଙ୍କର ଦ୍ୱିତୀୟ ଭୁଲଟି ଥିଲା ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ଦୁବ, ସେ କହିଲେ ସୁନା ଦୁବ କେରା କେରା, ବାସ୍ତବରେ ସେଟା ହେଉଛି ଶିରେ ସୁନା ସୂତା କେରା କେରା, ସୂତା ଜାଗାରେ ସେ ଦୁବ ଲଗେଇଲେ।
ଆଉ କ'ଣ, ମୁଁ ଭାବିଥିଲି ଦେଖି ନବ କାଳିକା ଗାଇଥାନ୍ତି, ଏଇଥିରେ ତ ହେଇଗଲା ମାଇନସ୍ ପଏଣ୍ଟ।
ଓକେ, ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି।
ଆରେ ଦିଅ।
ସିଂହ ଦୁଆରରେ ପାଦ ଦଉ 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 ପ୍ରାଣ ଯାନ୍ତା କି ଉଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି, ଶରଧା ବାଲିରେ ରଥ ଟାଣୁ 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 ଚକ ଯାନ୍ତା କି ଚଢ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି।
ଦିଟା ଭୁଲ ଗାଇଲ ତ?
ଆଜ୍ଞା।
ସିଓର, ତିନିଟା ହେଇନି?
Dead sure.
Dead sure? ଆରେ ବାପରେ, ଆହା ହା ହା ହା, ମଧ୍ୟମ ଦଳ।
ମାନିବାକୁ ପଡ଼ିବ। ମାନେ ଆଉ ଥରେ ବି ରିପିଟ୍ କଲେନି ଗୀତକୁ, କାଳେ ଆମେ ମାନେ ଧରି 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 ଧରିଦେବୁ, ସାରିଦେଲେ। ହଉ।
ଆଚ୍ଛା, କ'ଣ ଧରା ହେଲା ଦେଖିବା।
ପ୍ରଥମ, ସିଂହ ଦୁଆରେ ପାଦ ଦଉ ଦଉ ଛାଡ଼ିଲୋ ଛାଡ଼ି, ସେଇଟା ହବ ନମ୍ବର 1। ତାପରେ
ସେ ଗାଇଲେ ଉଡ଼ି।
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 ଓକେ।
ନମ୍ବର 2, ଚକ ଯାନ୍ତା କି ମାଡ଼ିଲୋ, ସେଟା ଗାଇଲେ ଚକ ଯାନ୍ତା କି ଚଢ଼ିଲୋ।
ପୁଣି ଧରି ନେଲେ।
ଧରିଦେଲେ।
ଧରିଦେଲେ। ଆରେ ସେମାନେ ତ ଧରିଦେବେ, ସେମାନେ ତ କ୍ୟାସେଟ୍।
ଓକେ, ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି।
କସ୍ତୁରୀ ଚହଟିଲୋ, ଚନ୍ଦନ ଚହଟିଲୋ, କସ୍ତୁରୀ ଚହଟିଲୋ, ଚନ୍ଦନ ଚହଟିଲୋ, ମୟୂରୀ ଚନ୍ଦ୍ରିକା ଚହଟି, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ।
ଆଚ୍ଛା, ଦୁଇଟି ଶବ୍ଦ ଭୁଲ ଗାଇଛ ଆ ଭିତରେ।
ଗୋଟିଏ ଶବ୍ଦ।
ଆମେ କହିବୁ ସେଇ ଶବ୍ଦଟି।
କ'ଣ?
ତୁଳସୀ ଦୟଣା, ମୟୂର ଚନ୍ଦ୍ରିକା ଗାଇଲେ।
ରାଇଟ୍।
ତୁଳସୀ ଦୟଣା।
ଓକେ, ତମେ ଗୋଟିଏ ଶବ୍ଦ ଭୁଲ ରଖିଥିବାରୁ ତମ
ନାଇଁ ଭାଇନା, ଏ ଗୀତକୁ ଲିଭେଇ ଦିଅନ୍ତୁ ମୂଳରୁ।
ନାଇଁ।
ଦେଖୁନାହାନ୍ତି, ଦେଖି
ଆଉ ନାଇଁ, ରବୀନ୍ଦ୍ର, ଆଉ ହେଇପାରିବନି। ଯୋଉଟା ପରୀକ୍ଷା ଖାତା ଡ୍ରପ୍ ହେଇଗଲା ପରେ, ବକ୍ସରେ ପଶି ସାରିଲା ପରେ।
ବଢିଆ ଥିଲା ବକାଳିକା ମାଳିକା ଆଳି କାଳିକା।
ଆଉ ଥରକୁ ଦେଖିବା, ଏ ଶୈଳୀ ଆସିଲା, ଆଉ ଥରକୁ ଦେଖିବା।
ବହୁତ କଷ୍ଟ ଭାଇନା, ମାନେ ସବଷ୍ଟିଚ୍ୟୁଟ ୱାର୍ଡକୁ ଆପଣ ତା ଭିତରେ ଖଞ୍ଜିବା ବହୁତ କଷ୍ଟ।
ଭୁଲ କରିବା ବି କଷ୍ଟ।
ଭୁଲ କରିବା ବି ବହୁତ କଷ୍ଟ।
ଠିକ ଲୋକମାନେ ଭୁଲ କରିବା ବି କଷ୍ଟ ହୁଏ। ଓକେ, ତମେ ଦୁଇଟି ଶବ୍ଦ ଜାଗାରେ ଗୋଟିଏ ଶବ୍ଦ ଭୁଲ କରୁଥିବାରୁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ତମେ ପ୍ଲସରେ ରହିଗଲ, ଗୋଟିଏ ଶବ୍ଦ ହେଲେ ବି ତମେ ଧରି ନେଇଛ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ୍ ଆଉ ତାଳର ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଟିକେ ନୂଆ ଶୈଳୀ। ଦର୍ଶକ ବନ୍ଧୁ, ଉଭୟ ଦଳଙ୍କୁ ମୁଁ କହି ରଖେ, ଉଭୟ ଦଳ ଉଭୟ ଦଳଙ୍କୁ ଟାସ୍କ ଦେବେ ଧୁନ୍ ପାଇଁ। ମାନେ ଆମର ପରମ୍ପରାର ଯେଉଁ କଥା ଅଛି ଓଡ଼ିଶାରେ ପାଲା, ପାଲାର ଗୋଟେ ଟିପିକାଲ ଶୈଳୀ ଅଛି। ଟିପିକାଲ ଶୈଳୀ ତ ଆମମାନଙ୍କ ଦ୍ୱାରା କେତେ ସମ୍ଭବ ହେବ ତାହା ଠିକ୍ ନୁହେଁ, କିନ୍ତୁ ପାଖାପାଖି ପାଲାର ଭାଷା ଭଳି କିଛି କଥା କହି ସ୍ୱରରେ ତାକୁ ପକେଇବ ଏବଂ ଅନ୍ତଃସ୍ୱର ଯେଉଁଠି ଛାଡ଼ିବ ସେଇ ସ୍ୱର କିବୋର୍ଡ଼ର ନୋଟ୍ ଯେଉଁଠି ଆସିବ ସେଇ ନୋଟ୍ରେ ପ୍ରତିପକ୍ଷ ଦଳଙ୍କୁ ଗୀତ ଗାଇବାକୁ ପଡ଼ିବ।
ବୁଝି ହେଇଗଲା। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ, ଗୋଟେ ପାଲା ଷ୍ଟାଇଲରେ ଗୋଟେ ଏଣ୍ଡ ନୋଟ୍ ଦିଆଯାଉ। କିଏ ଦବ?
ମୁଁ ଦେବି।
ଓକେ, ଦିଅ।
ରବି ସାରେ ଆଉ ସୌରଭ ସାରେ ଶୈଳ ନାନୀ ପଞ୍ଚମ ଦଳକୁ ଦେଖି ଡରିଗଲେଣି।
ମିଳିଯାଇଛି ନୋଟ୍, ମିଳିଯାଇଛି ନୋଟ୍, ମିଳିଯାଇଛି। ଏବେ ମଧ୍ୟମ ଦଳ, ଏବେ ଏଇ ନୋଟ୍ରେ ଗୀତ ଗାଇବାକୁ ପଡ଼ିବ।
ମୁଁ ଗାଉଛି, ମୁଁ ଗାଉଛି। ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ, ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ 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 ଓ ମହାବାହୁ।
ଉପର ନୋଟଟାକୁ ଚିଟ୍ କଲା। ନାଇଁ ନାଇଁ, ଠିକ ଅଛି, ଧୁନ ଅନୁସାରେ ପାରି ହେଇଯାଇଛି ମଧ୍ୟମ ଦଳ। ଏବେ ତମମାନଙ୍କ ପାଳି, ସେଇ ପାଲା ଶୈଳୀରେ ପଞ୍ଚମ ଦଳକୁ।
ମୁଁ ଦେଇଦେଉଛି।
ଓକେ।
ଆହା, ସୁରେ ସୁମନ ଆରେ ଆଲୋକ ଭାଇ ଧୀରେ ଦିବ୍ୟା, ପଛରେ ଗୋଟେ ଆ ଲାଗିଥିଲେ ଶୁଆ ଦିଆ ହେଇଥାନ୍ତାରେ। ହେ।
ଓହୋ, ନୋଟ୍ ମିଳିଯାଇଛି।
ମନ ମୋର ନେଇଗଲା ଲୋ ଗୋପ ଚନ୍ଦନ, ହାଇଲୋ ଗୋପ ଚନ୍ଦନ, ଆଲୋ ନିଦ ଚୋରି କରି ନେଲା ଲୋ ନନ୍ଦ ନନ୍ଦନ, ହାଇଲୋ ନନ୍ଦ ନନ୍ଦନ। କଳା ରଙ୍ଗ ମନ ମୋର ମୋହି, କଳା ବଇଁଶୀର ସୁରେ ଗାଇ, କଳା ମେଘ ଦେଖି ନାଚେ ମନ, ମନ ଆକାଶରେ ଛନ ଛନ, କଳା ମେଘ ଜୋଛନାରେ ଭିଜି ଯାଏ ଲୋ। ମନ ମୋର, ମନ ମୋର, ମନ ମୋର ନେଇଗଲା ଲୋ ଗୋପ ଚନ୍ଦନ, ହାଇଲୋ ଗୋପ ଚନ୍ଦନ, ଆଲୋ ନିଦ ଚୋରି କରି ନେଲା ଲୋ ନନ୍ଦ ନନ୍ଦନ, ହାଇଲୋ ନନ୍ଦ ନନ୍ଦନ।
ସ୍କେଲ ଚିହ୍ନା ହେଇଯାଇଛି, କିନ୍ତୁ କଳା ମେଘ ପାଖରେ ସୁର ଖସିଗଲା। ଦିବ୍ୟା, ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ତମମାନଙ୍କ ପାଳି, ପାଲା ଷ୍ଟାଇଲ।
ଶୁଣ ସୁଧି ଜଣେ ଦେଇ ମନ କର୍ଣ୍ଣ, ଆମ ଭଜନ ଅନ୍ତାକ୍ଷରୀ ଏକ ଲୋକପ୍ରିୟ ଜାଣ।
ନୋଟ୍ ଆସିଯାଇଛି, ନୋଟ୍ ଆସିଯାଇଛି, ନୋଟ୍ ଆସିଯାଇଛି। ୟାକୁ ନେଇ, ଏଇ ନୋଟ୍କୁ ନେଇ।
ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଭବ ଭୟ ହାରି ପ୍ରଭୁ କ୍ଷମାନିଧି ଦୀନ ବନ୍ଧୁ, ଭବ ଭୟ ହାରି ପ୍ରଭୁ କ୍ଷମାନିଧି ଦୀନ ବନ୍ଧୁ, ଦୟା କର ଦୟାମୟ କରୁଣା କରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି।
ନାଇଁ, ସ୍କେଲ ତ ଚିହ୍ନା ହେଇଗଲା, କିନ୍ତୁ ବହୁତ ଜାଗାରେ ଆଉଟ୍ ଅଫ୍ ନୋଟ୍ ହେଇଗଲା ଶୈଳମା।
ଆଉଟ୍ ଅଫ୍ ନୋଟ୍ ହେଇଗଲା?
ୟେସ୍, ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ତମମାନଙ୍କ ପାଳି, ପାଲା ଶୈଳୀରେ।
ସଂରକ୍ଷଣ ଦିନ ଜନ ମହାବାହୁ, ମଧ୍ୟମ ଦଳର ଆଜି ଶୁଭ ଶୁଭ ହଉ।
ଓକେ, ଆସିଯାଇଛି, ସ୍କେଲ୍ ଆସିଛି। ପଞ୍ଚମ ଦଳ, ସ୍କେଲ୍ ଆସିଯାଇଛି।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ।
ହେଇପାରିଲାନି, ହେଇପାରିଲାନି। ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ପରମାନନ୍ଦ ସାର୍, ଏ ସ୍କେଲରେ କ'ଣ ହବ ଏ ଧୁନ୍?
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛି ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛି ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ହୋ।
Okay. ଆଉ ପୁରା ପାତାଳକୁ ପଳେଇବ ବର୍ତ୍ତମାନ। ସ୍କେଲ୍ ଯାହା ହେଲା, ମାଇନସ୍ ପଏଣ୍ଟ ତ ଲାଗି ସାରିଛି। ଏବେ ତମମାନଙ୍କ ପାଳି, ପାଲା ଷ୍ଟାଇଲ।
ଅନ୍ତାକ୍ଷରୀ ଖେଳିବାକୁ ମନ ସଭିଙ୍କର,
ହଉ ହଉ।
ହେଲେ ପାତାଳିକୁ ଯିବାକୁ ସମସ୍ତଙ୍କର ଡର।
ପହଞ୍ଚି ଯାଇଛି, ପହଞ୍ଚି ଯାଇଛି, ନୋଟ୍ ଉପରେ ପହଞ୍ଚି ଯାଇଛି, ନୋଟ୍ ଉପରେ ପହଞ୍ଚି ଯାଇଛି।
ଶୋଭା ବଡ଼ ସିଂହାର ବେଶ ହେ ରାଧାଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧାଈଶ, କଣ୍ଠୁ ପୟର ଯାଏ ଶ୍ରୀ ଧଣ୍ଡାମାଳ ସୋହେ, କଣ୍ଠୁ ପୟର ଯାଏ ଶ୍ରୀ ଧଣ୍ଡାମାଳ ସୋହେ, ମୁଖ ନିନ୍ଦେ କୋଟି ରଜନୀଶ ହେ ରାଧାଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧାଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧାଈଶ।
ଆଚ୍ଛା, ସ୍କେଲ୍ ଆଉ ଗୀତ ବି ପାରି ହେଇଯାଇଛି। ଏବେ ମଧ୍ୟମ ଦଳ, ଗୋଟେ ପାଲା ଷ୍ଟାଇଲରେ ସେପଟକୁ ଦିଆଯାଉ।
ହେ ପଞ୍ଚମ ଦଳ, ଏମିତି ଗାଇ ଗାଇ ଆଗକୁ ମାଡ଼ି ଚାଲ ରେ। ହେ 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 ହେ।
ନୋଟ୍ ପହଞ୍ଚି ଯାଇଛି, ନୋଟ୍ ପହଞ୍ଚି ଯାଇଛି ପଞ୍ଚମ।
ଆରେ ବାଜା ବାଲା ଦେ ତୋ ବାଜା ବଜେଇ, ମୁଁ ନାଚିବି ପରା ଜଗା ଭଜନ ଗାଇ। ଆରେ ବାଜା ବାଲା ଦେ ତୋ ବାଜା ବଜେଇ, ମୁଁ ନାଚିବି ପରା ଜଗା ଭଜନ ଗାଇ। ବଡ଼ ଦାଣ୍ଡରେ ଏଇ ତୁଣ୍ଡରେ ଦେବୀ ଭାବ ମଜେଇ, ସୁର ପଡ଼ିବ ତାଳ ଉଡ଼ିବ ମନ ଦବ ରଞ୍ଜେଇ, ପାଦ ପଡ଼ିବ ମୋର ତାତା ଥେଇ ତା ଥେଇ, ପାଦ ପଡ଼ିବ ମୋର ତାତା ଥେଇ ତା ଥେଇ। ଆରେ ବାଜା ବାଲା ଦେ ଦେ ତୋ ବାଜା ବଜେଇ, ମୁଁ ନାଚିବି ପରା ତାତା ଥେଇ ତା ଥେଇ। ହଁ।
ଲାଷ୍ଟ ଭାଷାଟା ଟିକେ, ମୁଁ ନାଚିବି ପରା ଜଗା ଭଜନ ଗାଇ, ଥେଇ ଥେଇ ମିଶେଇ ଦେଲ ସେଠି ଆଣିକି।
ଆଜ୍ଞା, ମିଶେଇ।
ଚଳିବ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ପାତାଳି ଯିବା ଆସିବା ସହିତ ମଧ୍ୟମ ଦଳ ଅଛନ୍ତି -3ରେ, ପଞ୍ଚମ ଦଳ ଅଛନ୍ତି -4ରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଉଭୟ ଦଳ ପାଟିରେ ବୋଲ କହିବେ, ପରସ୍ପର ପରସ୍ପରକୁ ବୋଲ କହିବେ, ସେଇ ବୋଲ ଅନୁସାରେ ଭଜନ ପରିବେଷଣ ହେବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଖରୁ ବୋଲ ଆସିବ, ପାଟିରେ ଆସିବ, ତାପରେ ରାଧାକାନ୍ତ ସାର୍ ଫଲୋ କରିବେ।
ଧିନ ଧା ଧିନ ଧା ତିନ ତା ତିନ, ଧିନ ଧା ଧିନ ତା ତିନ ତା ତିନ, ଧିନ ଧା ଧିନ ତା ତିନ ତା ତିନ, ଧିନ ଧା ଧିନ ତା
ସଖୀ ମୁଁ ଚାହିଁଛି ମାତ୍ର ତୁଚ୍ଛା ଅପବାଦେ।
ଚମକି ପଡ଼ି ମୁଁ, ତୁଚ୍ଛା ଅପବାଦେ ଚମକି ପଡ଼ି ମୁଁ, ଏ ବ୍ରଜ ବଜାର, ଏ ବ୍ରଜ ବଜାର ଦାଣ୍ଡରେ ସଖୀ ମୁଁ ଚାହିଁଛି, ଚାହିଁଛି, ଚାହିଁଛି ମାତ୍ର, ଶ୍ରୀଖଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର।
ଓକେ, ମଧ୍ୟମ। ଏବେ ରବୀନ୍ଦ୍ର ମହାପାତ୍ର।
ଦିନି ଧା ଧିନି ଧିନି ତା ତିନି, ଦିନି ଧା ଧିନି ଧା ଧା ଦିନି ତା ତିନି, ଦିନି ଧା ଧିନି ତା ତିନି, ଦିନି ଧା ଧିନି ତା ତିନି,
ବନ୍ଧୁ ନାହିଁ ନାହିଁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ତା ତିନି,
14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଆଚ୍ଛା।
ମଝିଟା ଟିକେ ଗ୍ୟାପ୍ ହେଇଯାଇଥିଲା, ମୁଁ କିନ୍ତୁ ଧରିଦେଇଛି।
ଓକେ, ଆଡ଼ତାଳକୁ ଆଡ଼ତାଳ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ହେଲା। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି।
ତିନ୍ନା ତେରଡ଼ନାକ ତିନ୍ତା, ତିନ୍ନା ତରଡ଼ନାକ ତିନ୍ତା, ତିନ୍ନା ତେରଡ଼ନାକ ତିନ୍ତା, ତିନ୍ନା ତେରଡ଼ନାକ
ସହି ଗୋ ତାଙ୍କୁ ଆନକୁ ମୋହରାଣ କୁ ଦେଇ ପଚାର।
ତିନ୍ନା ତେରଡ଼ନାକ
ଏପରିରେ ଯେବେ ଥିଲା ତାଙ୍କ ମନେ, ଏପରିରେ ଯେବେ ଥିଲା ତାଙ୍କ ମନେ, କିମ୍ପା କହୁଥିଲେ ମୁରଲୀ କି ଛୁଇଁ ପଚାର ସହି ଗୋ ତାଙ୍କୁ ଆନକୁ ମୋହରାଣ କୁ ଦେଇ ପଚାର।
ବାह ବାହ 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 ବାହ! କେବଳ ଏଇସବୁ ଗୀତ ଆମ ଭଜନ ଅନ୍ତାକ୍ଷରୀ ଅଗଣାରେ ହିଁ ସମ୍ଭବ ହୁଏ, ଓଡ଼ିଶାର ସଂସ୍କାର, ସଂସ୍କୃତି, ପରମ୍ପରାକୁ ପ୍ରଚଳିତ କରାଇବା ପାଇଁ, ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଆପଣମାନଙ୍କ ହୃଦୟରେ। ଦର୍ଶକ ବନ୍ଧୁ, ଏବେ ମଧ୍ୟମ ଦଳ, ପ୍ରତ୍ୟାବର୍ତ୍ତନ ଶୈଳୀ ମଧ୍ୟ ଭଲ ଲାଗୁଛି, ପ୍ରତ୍ୟାବର୍ତ୍ତନ କରେଇବ କି?
ଆଜ୍ଞା।
ଓକେ।
ଧେଇ ଧିନକ ଧିନିତା, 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 ଧେଇ ଧିନକ ଧିନିତା।
ଇତି ବନ୍ଧୁ ପଡ଼ିଲା କି ମନେ, ଇତି ବେଳକୁ ହେ ବନ୍ଧୁ ପଡ଼ିଲା କି ମନେ, ଜୀବର ଜୀବନ ଖୋଜିଲ କି ଏତେ ଦିନେ, ଖୋଜିଲ କି ଏତେ ଦିନେ, ବନ୍ଧୁ ପଡ଼ିଲା କି ମନେ, ଏତେ ବେଳକୁ ହେ ବନ୍ଧୁ ପଡ଼ିଲା କି ମନେ।
ବାह! ନାଇଁ, ଯୋଉ ମଧ୍ୟମ ଭଲ ଗାଉଛନ୍ତି, ମାଡ଼ି ମାଡ଼ ଚାଲିବ ଚାଲ ବୋଲି ଯୋଉ କହିଛନ୍ତି, ଚାଲିବ ଆଗକୁ, ନିଷ୍ଠା ରହିଲେ ଚାଲିପାରିବ।
ଆଶୀର୍ବାଦ ମିଳିଛି।
ଆଶୀର୍ବାଦ ମିଳିଛି।
ବଡ଼ମାନଙ୍କର ଆଶୀର୍ବାଦ ଅଛି, ନାନୀଙ୍କର ଅଛି, ସୌରଭ ଭାଇଙ୍କର ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ଭଲ ହବ।
ଆଶୀର୍ବାଦ ଅଛି, ଆଶୀର୍ବାଦ ଅଛି। ଏବେ ଆଶୀର୍ବାଦକୁ ନେଇ ତମମାନଙ୍କ ତରଫରୁ ଗୋଟେ ପାଟିରେ ତାଳ କୁହ।
ଝିକି ଝିଙ୍ଗା ଚିକା ଚିକା, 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 ଝିକି ଝିଙ୍ଗା ଚିକା ଚିକା।
ବରଗଛ ଓହଳ ଆଲୋ ବଉଳ ଲୋ ବଉଳ, କହ୍ନେଇ ଖାଉଛି ଘିଅ ପଖାଳ, କହ୍ନେଇ ଖାଉଛି ଘିଅ ପଖାଳ। ଆଲୋ ବରଗଛ ବର ଅଠା ବହଳ, ଆଲୋ ବଉଳ ଲୋ ବଉଳ, କହ୍ନେଇ ନାଉଛି ଦୟଣା ମାଳ, କହ୍ନେଇ ନାଉଛି ଦୟଣା ମାଳ।
ଆଚ୍ଛା, ଏତେ ଗାଇ ଗାଇକିରି, ସବୁଦିନ ଗାଇକିରି ଓଡ଼ିଶାରେ ଲୋକପ୍ରିୟତା ଲାଭ କରି ଏ ଭଜନ ଅନ୍ତାକ୍ଷରୀ ଚୌକିରେ କ'ଣ ହୁଏ?
ବିକ୍ରମାଦିତ୍ୟ ସିଂହାସନ ଇଏ।
ଠିକ ସମୟରେ ଅକଲ ପଳେଇଯାଏ।
ଅକଲ ପଳେଇଯାଏ। ଆଉ ଏଇ ଅକଲ ପଳେଇବାଟା ହିଁ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କର ଅକଲ ପଳଉଛି ଆଉ ସେମାନେ ମଜା ନେଉଛନ୍ତି। ଏବେ ଦିଅ, ନାଗି ନାଗିଡ଼ି ଫେରେଇ ଦିଅ।
ଧିନା କିଡ଼ି ତାଗି ଧିନା କିଡ଼ି, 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 ଧିନା କିଡ଼ି ତାଗି।
କହ୍ନେଇ ଗୋଠରୁ ଫିଟିଲା ଗାଇ, କହ୍ନେଇ ଗୋଠରୁ ଫିଟିଲା ଗାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ ସୁଥାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ ସୁଥାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଆଚ୍ଛା, ହଉ ହଉ। ଦର୍ଶକ ବନ୍ଧୁ, ଏ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -3 ପଏଣ୍ଟ, ପଞ୍ଚମ ଦଳ -4 ପଏଣ୍ଟ। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ, ବରିଷ୍ଠ ଦଳ ଆଜି ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।